ଆଜି ଘରକୁ ଗଲେ ଶାନ୍ତିରେ ଶୋଇବେ?
ହଁ।
ନିଶ୍ୱାସ ମାରିବେ ଆଜି ଶାନ୍ତିରେ।
ନାଇଁ, ଟିକେ ମୋତେ 3 ଦିନ ଏବେ ଟିକେ ସେଠିକା ଟାଇମ୍ ଏଠିକା ଟାଇମ୍ ଟିକେ ମେଣ୍ଟେନ୍ କରିବା, ସେଠିକା 4-5 ଘଣ୍ଟା ଡିଫରେନ୍ସ ରହୁଛି।
ଆଡ଼ଜଷ୍ଟ କରିବାକୁ ଲାଗିବ। ହଁ। ହଁ।
କାହିଁକିନା ଏବେ ଏଠିକା ଟାଇମ୍ କ'ଣ, କେତେ ଟାଇମ୍ ହେଇଛି ମୁଁ ତ I don't know.
ହୁଁ।
ତଥାପି 5 ଘଣ୍ଟା ଡିଫରେନ୍ସ ରହୁଛି। ମୁଁ
ଟିକେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ ନା କି?
କାଲିଠୁ ଶୋଇନି, ଏବେ ରେଷ୍ଟ ନେଇନି।
ଆଦର୍ଶ, ଟାଇମ୍ ସିନା ଆଡ଼ଜଷ୍ଟ କରିଦେବେ, କିନ୍ତୁ ଯୋଉ ଯନ୍ତ୍ରଣାଟା ପାଇଲେ କେତେ ସମୟ ଲାଗିବ ରିକଭର କରିବା ପାଇଁ?
ଯନ୍ତ୍ରଣାଟା ଟିକେ ମାସେ ଲାଗିଯିବ, କଣ୍ଟିନ୍ୟୁ ମାସେ ଲାଗିବ।
ନିହାତି ଭାବରେ ନୁହଁ କି? ସେ ଘଟଣା, ସେ କାହାଣୀ ସମସ୍ତ ପାଇଁ ଆଦର୍ଶ ହେଇକି ରହିଗଲା।
ନିହାତି ଭାବେ। ସାମାନ୍ୟ ଗୋଟିଏ କିଛି ଖଡ଼କିନା ଆବାଜ ହେଲେ ମୋ ମାଇଣ୍ଡରେ ଆସିଯାଉଛି କିଛିଟା ଗୁଳି ଚାଲିଲା କି ବମ୍ ପଡ଼ିଲା କି, ସେଇଟା ଫିଲିଙ୍ଗ ଆସୁଛି।
ଓକେ, ଠିକ ଅଛି। ମାଉସୀ, ଘରେ ବାଜା ବାଣ ସବୁ ରେଡି ତ?
ହଁ,
ଆରତି କରିବେ ଆଦର୍ଶଙ୍କୁ ଗଲେ ତ? ଆରତି ଆପଣଙ୍କ ନା, ଆରତି କରିକି ଘରକୁ ନେବେ ଆଦର୍ଶଙ୍କୁ, ଆଉ ଜମା ଛାଡ଼ିବେନି, କାନିରେ ବାନ୍ଧିକି ରଖିବେ। ଆଦର୍ଶ ରହିଲେ ଏଇଠି, ଆଉ ଯେତେବେଳେ ଯିବେ କାନ ମୋଡ଼ିକି ଘରେ ରଖିବେ କି ନାଇଁ, ଯଦି ଯିବୁ ମତେ ନେଇକି ଯା, ନହେଲେ ନାଇଁ ଟାଇମ୍ରେ ଫେରିବୁ। ଠିକ ଅଛି?
ଠିକ୍ ଅଛି।
ଆଶା କରୁଛି ଆଦର୍ଶ ବାବୁ ଆପଣ ଭଲରେ ରୁହନ୍ତୁ, ଖୁବ୍ ଜଲ୍ଦି ରିକଭର କରନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣ ଯେଉଁ ମେଣ୍ଟାଲ ଟ୍ରମା ଆପଣଙ୍କର, ସେଟା କେବଳ ଆପଣ ହିଁ ଅନୁଭବ କରିପାରିବେ, ଆପଣଙ୍କ ପରିବାର ଲୋକ ଅନୁଭବ କରିବେ।
ହଁ, ଆଚ୍ଛା,
ଆମେ ତ କେବଳ କହିପାରିବୁ, ଦୂରରୁ ଅନୁଭବ କରିପାରିବୁ, କିନ୍ତୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ଜଲ୍ଦି ଆ ଭିତରୁ ରିକଭର ହୁଅନ୍ତୁ।
କହିପାରିବେ। ହଁ। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।